ସେ ତ କାଲା ବଂଶୀଧର, ଏ ରାଗ ଚୂଳ ପରେ ମୟୂର ଚନ୍ଦ୍ରିକା ଦିଶେ କି ସୁନ୍ଦର। ପଣ୍ଡିତ ପ୍ରବର ଶୁଣୁଥିବ ମତି ଧୀର, ଏ ପ୍ରଭୁ ଦରବାରେ କୃଷ୍ଣଙ୍କ କଥା କିଛି ହେବ କାରବାର। କବିଦାନ ଶୁଣୁଥିବ ଦେବୀ ମନ, ଟିକେ ଟିକେ ଯାହା ନ୍ୟାୟମାନ କିଛି ହେବ ଆଲୋଚନା। ବର୍ତ୍ତମାନ ପ୍ରଭୁ ଦରବାର କୃଷ୍ଣ କଥା କିଛି ଆଲୋଚନା କରିବା। ଦିନକର ଘଟଣା କଣ ହେଇଛି? କୃଷ୍ଣ ସକାଳୁ ଉଠିଲେ, କିଛି ନନ୍ଦରାଣୀ ଗୋପୀମାନେ ଆସିକି ନନ୍ଦରାଣୀଙ୍କ ଦ୍ୱାରେ କହିଲେ, କଣ ଡାକିଲେ? ନନ୍ଦରାଣୀ, ଏ ନନ୍ଦରାଣୀ ଦେଖି ଚାଲୋ ତୋ ପୁଅର ଚାହାଣୀ। ନନ୍ଦରାଣୀ କେମିତି ଚାଟ ଚୁଟି କରି ଖାଇଥିଲୁ ସବୁ ଯାକ ଲହୁଣୀ, ଚାଟ ଚୁଟି କରି ଖାଇଥିଲୁ ସବୁ ଯାକ ଲହୁଣୀ। ସେତେବେଳେ କଳା କାହ୍ନୁ ବସି ଥିଲା ମୋର ଆକୁଳେ, ବସି ଥିଲା ମୋର ଆକୁଳେ। ମତେ କଟମଟ କରି ଚାହିଁଥିଲ ମେଞ୍ଚେ ଛେନା ବାଟିରେ, କଟମଟ କରି। ଆଉ ଜଣେ ଗୋପୀ ଆସିକି କହିଲା, ତମର ତ ଖାଇଛି, ଆଉ କେତେ ଆପତ୍ତି କରୁଥିବୁ ବରଦ ମହାମାରୀ ନନ୍ଦରାଣୀ ବରଦ। ଦିନେ କଳା କାହ୍ନୁ ଫିଙ୍ଗିଥିଲା ଲୋ ବାଛୁରୀ ମୁହାଁ ନେଇ। କଳା କଳା କାହ୍ନୁ ଫିଙ୍ଗିଥିଲା ଲୋ, କେତେ ଆପତ୍ତି କରୁଥିବୁ ବରଦ ସାନ୍ତାଣୀ ନନ୍ଦରାଣୀ ବରଦ। ସିଏ ଆଉ କାହା ପୁଅ ହେଇଥିଲେ ଲୋ। କିଏ ଆଉ କାହା ପୁଅ ହେଇଥିଲେ ଫଳତା ବାଟାଣି। ଖାଲି ରଜା ପୁଅ କିଛି କହିହଉନି, ଯଦି ଆଉ କାହା ପୁଅ ହେଇଥାନ୍ତା ତା ଫଳ ସେ ପାଆନ୍ତାନି।
ସତରେ ରଜପୁଅ ଖାଲି କହୁଛି। ହଁ ଆଜ୍ଞା, କୁହନ୍ତୁ, ରଜପୁଅ କହୁଛି।
ମା କହିଲେ, ମୋ ପିଲା ତମର ଏତେ ଖାଇଦେଲା।
କଣ କହିଲେ?
ଆଁ? ଯଶୋଦା କହିଲେ,
ବୁଲେଇ ବୁଲେଇ।
ତୁମେ ଗଗୁଣୁଣି ହୋଇ ମେରିକି ନୀତି ଧାଇଁ ଆସୁଛ କାହିଁକି? ମୋ ପିଲା ଯଦି ତୋର ଖାଇଲା, ତୋର ଖାଇଲା, ମୋ ପିଲା ପେଟେ କେତେ ଧଇଲା, ପିଲା।
ପିଲା ଖାଇଲା, ତାକୁ ବାନ୍ଧିକି ରଖିବ।
ରଖିଦବା ଆଜି ବାନ୍ଧିକି।
ପହଞ୍ଚିବି, ଯଦି ତମର ଖାଇଛି ତମର 5 ଗୁଣ କରିକି ସୁଝିବି।
ସୁଝିଦବା।
ତାଙ୍କୁ ବାନ୍ଧିବ କିଏ?
କିଏ ବାନ୍ଧିବ?
ବାନ୍ଧିଥିଲେ କୃଷ୍ଣ ନା ଆଉ କିଏ ବାନ୍ଧିଥିଲା?
ଯଶୋମତୀ।
ବାନ୍ଧିଥିଲା ଯଶୋଦା ରାଣୀ, ବାନ୍ଧିଥିଲେ ବ୍ରଜ ତରୁଣୀ, ବାନ୍ଧିଥିଲେ ଯଶୋଦା, ଆଉ ବାନ୍ଧିଥିଲେ ଯଶୋଦା ରାଣୀ, ବାନ୍ଧିଥିଲେ ବ୍ରଜ ତରୁଣୀ। ଆଉ କିଏ ବାନ୍ଧିଥିଲା?
କିଏ ବାନ୍ଧିଥିଲେ?
ଆଉ ବାନ୍ଧିବାକୁ ରାଧା କରିଣ ସରଧା, ବାନ୍ଧିବାକୁ ରାଧା କରିଣ ସରଧା, ଯମୁନା ଘାଟରେ। ଆଉ କିଏ ବାନ୍ଧିଥିଲା?
କିଏ ବାନ୍ଧିଥିଲେ?
ବାନ୍ଧିଥିଲେ ବ୍ରଜ